ଚାରିପଟରୁ ଜରି ଆଉ ତାରି ଭିତରେ ଛୁଆ ଜନ୍ମ କଲେ ମହିଳା। ଆମ୍ବୁଲାନ୍ସ ଆସିପାରିଲାନି ଆଉ ଶେଷରେ ରାସ୍ତା କଡ଼ରେ ଛୁଆ ଜନ୍ମ କଲେ ମହିଳା। ମାକୁ ସମ୍ମାନ, ଗାଁକୁ କାମର ଏ ନାରା ଶୁଣି ଶୁଣି କାନ ବଧିରା ହୋଇଗଲାଣି। ହେଲେ କେମିତି ସମ୍ମାନ କରାଯାଉଛି ତାର ନଗ୍ନ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। କେତେବେଳେ ଖଟିଆ ତ କେତେବେଳେ ଦୋଳା, ଆଉ କେବେ ମଝି ନଈରେ ଭାରରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଏବେ ପୁଣି ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପୁରର ଏ ଘଟଣା ଏବେ ମାକୁ ସମ୍ମାନ ନାରାକୁ ଚାପୁଡ଼ା ମାରିଛି। କେନ୍ଦ୍ର ହେଉ କି ରାଜ୍ୟ, ସରକାରଙ୍କ ସଡ଼କ ଯୋଜନା ଏକ ମିଛ ବାହାସ୍ଫୋଟ ବୋଲି ପ୍ରମାଣିତ କରିଛି ଏ ଘଟଣା। ମହିଳାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ପରେ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆଉ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଣା ସହି ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ହେଲେ ଶେଷରେ ଗର୍ଭ ଯନ୍ତ୍ରଣା ଆଉ ସହିପାରିଲେନି, ରାସ୍ତାରେ ହିଁ ସେ ଛୁଆ ଜନ୍ମ କଲେ। ଏ କରୁଣ ଦୃଶ୍ୟଠାରୁ ଆଉ କିଛି କରୁଣ ଅଛି ବୋଲି କହିଲେ ହୁଏତ ଭୁଲ ହୋଇଯିବ। ହେଲେ ଏଠି ପ୍ରଶ୍ନ ଆସୁଛି, ଏ ଆଦିବାସୀ ଅଞ୍ଚଳ ପ୍ରତି କାହିଁକି କାହାର ନଜର ଯାଉନି? ପ୍ରକୃତରେ ଆଦିବାସୀ ହେବା ଏମାନଙ୍କ ଭୁଲ ନା ସରକାରୀ ବାବୁ ଭାଇଙ୍କ ଆଖିରେ ଏମାନଙ୍କ କଷ୍ଟ କେବେ ଦେଖାଯାଏନି? ଯଦି ରାସ୍ତାରେ ମା କିମ୍ବା ଛୁଆର କିଛି କ୍ଷତି ହୁଅନ୍ତା, ତେବେ କିଏ ଦାୟୀ ରୁହନ୍ତା? ଖଟିଆରେ ବୁହା ହୋଇ ରାସ୍ତା ମଝିରେ ମା ମାନେ ଛୁଆ ଜନ୍ମ କରିବା ଯଦି ବିକାଶର ଅନ୍ୟ ନାଁ, ତେବେ ଭାରତ ବିଶ୍ୱଗୁରୁ ହେବା ପାଇଁ ଏହା ଉଦାହରଣ ବୋଲି ଆମେ ଧରି ନେଇପାରିବା କି? ହୁଏତ ଏସବୁ ପ୍ରଶ୍ନର ଉତ୍ତର କେବଳ ପ୍ରଶାସନିକ ବାବୁମାନେ ହିଁ ଦେଇପାରିବେ। Bureau report, Odisha Bhaskar.